ଏମାନେ ମିଛ କହୁଛନ୍ତି କି?
ପଚାରିଛନ୍ତି ନା କ'ଣ କି ହାତରେ କଲାବା ଦେଖିଛନ୍ତି ତ ଡାଇରେକ୍ଟ ସୁଟ୍ କରିଦେଇଛନ୍ତି। ଯିଏ ଧରାଯାଉ କହୁଛି ଯେ ନା ମୁଁ ମୁସଲିମ ବୋଲି ନା, ତାହେଲେ ପଢ଼ିକିନା କୋରାନ ପଢ଼ିକିନା ଦେଖା। ଆଉ ଜଣକୁ ତ କହିଲେ ସେଠି ହଁ, ଯଦି ଆଉ ହିନ୍ଦୁ ବୋଲି ତ ସାଙ୍ଗେ ସାଙ୍ଗେ ସୁଟ୍।
ମାନେ ପଢଉ ବି ଥିଲେ ସେଇଠି।
आप बोले ना मुझे।
मैं यहाँ पर थी, क्या बोलते, भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
हाँ, ठीक है, यहाँ पे।
उसने बोला कि ये शायद मुस्लिम नहीं है, उसने उसको गोली मार दी।
किसी से कुछ नहीं पूछा, बस यही बोला मुसलमान अलग हो जाओ और हिंदू अलग हो जाओ। हिंदू को मार दिया और बोला 3 बार कलाम बोला। और मुसलमान लोगों को लैंग्वेज आती थी, उन लोगों ने 3 बार मुसलमान बोला और जो जो नहीं बोला उसे गन से उड़ा दिया।
କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ଆତଙ୍କୀ ହମଲାର ସାକ୍ଷୀ କହିଲେ ଧର୍ମ କଥା, ହେଲେ ବିଜେଡି ସାଂସଦ କରୁଛନ୍ତି ବିତଣ୍ଡା ଯୁକ୍ତି। ଆକ୍ରମଣ ପୂର୍ବରୁ ମୁସଲିମ କି ନାହିଁ ପଚାରିଥିଲେ ଆତଙ୍କୀ। ମୁସଲିମ ନୁହେଁ ଜାଣିବା ପରେ ସିଧା ଆଟାକ୍ କଲେ। ସୁଲତା କହୁଛନ୍ତି ଏସବୁ ମିଛ କଥା। ପତ୍ନୀଙ୍କ ଆଖି ଆଗରେ ଧର୍ମ ପଚାରି ସ୍ୱାମୀଙ୍କୁ ଗୁଳି କରିଦେଲେ ଆତଙ୍କବାଦୀ। ସେ ବାଲେଶ୍ୱରର ପ୍ରଶାନ୍ତ ହୁଅନ୍ତୁ କି ହରିୟାଣାର ନୂଆ କରି ବାହା ହୋଇଥିବା ନାଭାଲ ଅଫିସର ବିନୟ ନରୱାଲ ହୁଅନ୍ତୁ, ଇନ୍ଦୋରର କୁନି ପୁଅ ଆଗରେ ତା ବାପାଙ୍କୁ କିପରି ଧର୍ମ କଥା ପଚାରିଲେ ଆଉ ମାରିବା କଥା ହେଉ, ସମସ୍ତେ କହୁଛନ୍ତି ପ୍ରଥମେ ଆତଙ୍କବାଦୀ ଆସି ସିଧା ଧର୍ମ କଥା ପଚାରିଥିଲେ। ମୁସଲିମ କି ନାହିଁ କହିଲେ ଅଣମୁସଲିମକୁ ସିଧା ମୁଣ୍ଡ ଓ ଛାତିକୁ ଗୁଳି ମାରିଲେ। ହେଲେ ବିଜେଡି ସାଂସଦଙ୍କ କଥା କିନ୍ତୁ ଅଲଗା। ସାଂସଦ ସୁଲତା ଦେଓ କହିଛନ୍ତି ଆତଙ୍କବାଦୀ ଧର୍ମ କଥା ପଚାରିବା ମିଛ। ଏତିକି ସମୟ ଭିତରେ ସମସ୍ତଙ୍କ ଧର୍ମ କଥା ପଚାରିବା ସମ୍ଭବ ନୁହେଁ। କୌଣସି ଆତଙ୍କବାଦୀ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ। ଏହା ଏକ ସ୍ପେକୁଲେସନ ବୋଲି କହୁଛନ୍ତି। ଆଉ ଥରେ ଶୁଣନ୍ତୁ କଣ କହୁଛନ୍ତି ବିଜେଡି ସାଂସଦ।
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ଏଠାରେ ପ୍ରଶ୍ନ, କାହାକୁ ସୁଲତାଙ୍କ ଏଭଳି ଇଙ୍ଗିତ? ବନ୍ଧୁକ ମୁନରେ ନିହିତ ପରିବାର ଯେଉଁମାନେ କି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେମାନେ ଠିକ୍ ନା ସୁଲତା ଠିକ୍? ଇଏ ନବୀନଙ୍କ ଭାଷା କି? ନବୀନଙ୍କ ସାଂସଦ ଏକଥା କିପରି କହୁଛନ୍ତି? ଯେଉଁମାନେ ନିହତ ହୋଇଛନ୍ତି ସେମାନଙ୍କ ପରିବାରକୁ ଇଏ କି ସମ୍ମାନ? ଦେଶ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଛି ସେତେବେଳେ ଅପର ହାଉସର ସାଂସଦଙ୍କ ଏଭଳି ବ୍ୟବହାର କେତେ ଦୂର ଠିକ୍, ଯାହାକି ସାଧାରଣରେ ବିଜେଡି ପାଇଁ ନବୀନଙ୍କ ପାଇଁ ନିନ୍ଦା ଆଣିଛି। ସେପଟେ ବିଜେଡି ସାଂସଦଙ୍କ ଏଭଳି ଉପହାସକୁ ନିନ୍ଦା କରିଛନ୍ତି ଆଇନ ମନ୍ତ୍ରୀ। କାହାର ଦୁଃଖ କଷ୍ଟ ବେଦନା ତାକୁ ଉପହାସ ଯେଉଁମାନେ କରନ୍ତି ସେମାନେ ରାଜନୀତିରେ ରହିବା ଯୋଗ୍ୟ ନୁହେଁ। ଏତେ ବଡ଼ ହୃଦୟ ବିଦାରକ ଘଟଣାରେ ସମଗ୍ର ବିଶ୍ୱ ଏଥିରେ ଚହଲି ଯାଇଛି, କିନ୍ତୁ ତାକୁ ନେଇ ଅମଣିଷ ଭାବେ ଏଭଳି କଥା କହିବା ନିନ୍ଦନୀୟ। ଯେଉଁମାନେ ଏଭଳି କଦର୍ଯ୍ୟ ଓ କୁତ୍ସିତ ମାନସିକତାର କଥା କହୁଛନ୍ତି ସେମାନେ ଧନ୍ୟ, ସେମାନଙ୍କ ନେତା ଧନ୍ୟ ଓ ସେମାନଙ୍କ ଦଳ ବି ଧନ୍ୟ। ଏଭଳି କଦର୍ଯ୍ୟ ମାନସିକତାର ଲୋକଙ୍କୁ ଲୋକେ ସବୁଦିନ ପାଇଁ ପ୍ରତ୍ୟାଖ୍ୟାନ କରିଦେବା ଆବଶ୍ୟକତା ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ରାଜନୀତିରେ ମଣିଷର ହୃଦୟକୁ ନେଇକି ରାଜନୀତି କରାଯାଏ। କାହାର ଦୁଃଖ, କଷ୍ଟ, ବେଦନା ତାକୁ ଉପହାସ ଯେଉଁମାନେ କରନ୍ତି ସେମାନେ ରାଜନୀତିରେ ରହିବା ଯୋଗ୍ୟ ନୁହଁ। ଯେଉଁ ଅମଣିଷ ଭାବରେ ଯେଉଁମାନେ ଏଭଳିଆ କଥା ଗୁଡ଼ିକ କହୁଛନ୍ତି, ସେମାନେ ଏତେ ବଡ଼ ହୃଦୟ ବିଦାରକ ଘଟଣା ଘଟିବା ପରେ ସମଗ୍ର ଦେଶ ନୁହେଁ ସମଗ୍ର ବିଶ୍ୱ ଏଥିରେ ଚହଲିଯିବା ଭଳିଆ ଘଟଣାଟି ହେଲା ପରେ ଯଦି ଏଭଳିଆ କଦର୍ଯ୍ୟ କୁତ୍ସିତ ମାନସିକତାର କଥା କହିବେ, ତାଙ୍କୁ ଧନ୍ୟ, ତାଙ୍କ ନେତାଙ୍କୁ ଧନ୍ୟ, ତାଙ୍କ ଦଳକୁ ବି ଧନ୍ୟ। ଏଇଭଳିଆ କଦର୍ଯ୍ୟ ମାନସିକତାର ଲୋକଙ୍କୁ ଲୋକେ ସବୁଦିନ ପାଇଁ ପ୍ରତ୍ୟାଖ୍ୟାନ କରିଦେବାର ଆବଶ୍ୟକତା ଅଛି।
ସୋସିଆଲ ମିଡିଆରେ ପ୍ରସଙ୍ଗକୁ ନେଇ କଡ଼ା ସମାଲୋଚନା ଶିକାର ହୋଇଛନ୍ତି ସୁଲତା ଦେଓ। ଜଣେ ସାଂସଦ ହୋଇ ଏଭଳି ଖାମଖିଆଲି ମନ୍ତବ୍ୟ ଦେବା କଥାକୁ ଆଦୌ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି ଲୋକେ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।